ପରପୁରୁଷ ପ୍ରେମରେ ପଡି ଧରାଛୁଆଁ ଦେଉନାହାନ୍ତି ଶିକ୍ଷୟିତ୍ରୀ ମା। ମାଙ୍କ ଦରମା ଟଙ୍କାରୁ ନିଜ ପଢା ଖର୍ଚ୍ଚ ବହନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଝିଅ। ଏପରି ଚିଠି ଲେଖି ମୁଖ୍ୟମନ୍ତ୍ରୀଙ୍କୁ ଆକୁଳ ନିବେଦନ କରିଛନ୍ତି ଜଣେ ଝିଅ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅଞ୍ଚଳରେ। ଖବର ଅନୁଯାୟୀ ହାଟଡିହି ବ୍ଲକ ସୁନ୍ଦରାପାଳ ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢୁଛନ୍ତି ଜଣେ ଛାତ୍ରୀ। ସେ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଏକ ଚିଠି ଲେଖିଛନ୍ତି। ଚିଠିରେ ସେ ଲେଖିଛନ୍ତି ଯେ ବାପାଙ୍କ ସ୍ୱଳ୍ପ ରୋଜଗାରରେ ଘର ଚଳିବା କଷ୍ଟ। ମୁଁ ଏବେ ଷଷ୍ଠ ଶ୍ରେଣୀରେ ପଢୁଛି। ଘରଠାରୁ ମୋ ବିଦ୍ୟାଳୟ 18 କିଲୋମିଟର ଦୂରରେ ରହିଛି। ତେଣୁ ମୋତେ ଯିବା ଆସିବା କରିବାରେ କଷ୍ଟ ହେଉଥିବାରୁ ମୁଁ ସେଠାରେ ମେସ୍ କରି ରହୁଛି। ହେଲେ ମୋ ମେସ୍ ଖର୍ଚ୍ଚ ବହନ କରିବାକୁ ବାପା ଅସମର୍ଥ। ତେଣୁ ମୋ ମା ମୋର ପଢ଼ା ଖର୍ଚ୍ଚ ବହନ କରନ୍ତୁ। ମୋ ମା ଜଣେ ହାଇସ୍କୁଲ ଶିକ୍ଷୟିତ୍ରୀ। ସେ 5 ବର୍ଷ ହେବ ଘରକୁ ଆସୁନାହାନ୍ତି।
ମୋ ମା' ସିରିଗିଡ଼ା ହାଇସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି। ସେ ଆମ ସହିତ 2 ବର୍ଷ ହେଲା କିଛି ସମ୍ପର୍କ ରଖୁନାହାନ୍ତି। ସେ ଫୋନ୍ କଲେ ବି ସେ ଫୋନ୍ ରିସିଭ୍ କରୁନାହାନ୍ତି କି ଆସୁନାହାନ୍ତି କି ଆମ କଥା ବି କିଛି ବୁଝୁନାହାନ୍ତି।
ଅନ୍ୟପଟେ ମା ହାଇସ୍କୁଲ ଶିକ୍ଷୟିତ୍ରୀ ହୋଇଥିବା ବେଳେ ସୋସିଆଲ ମିଡିଆରେ ଅନ୍ୟ ଜଣେ ପୁରୁଷଙ୍କ ପ୍ରେମରେ ପଡ଼ି ଗତ 5 ବର୍ଷ ହେବ ନା ଘରକୁ ଆସୁଛନ୍ତି ନା ବାପା ଝିଅଙ୍କୁ ଧରାଛୁଆଁ ଦେଉଛନ୍ତି ବୋଲି ବାପା ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସିରିଗିଡ଼ା ହାଇସ୍କୁଲଠାରେ ସେ ବିଜ୍ଞାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ। ମାଙ୍କ ଦରମା ଟଙ୍କାରୁ ଝିଅ ପଢ଼ା ଖର୍ଚ୍ଚ ବହନ ପାଇଁ ଉଭୟ ବାପ ଝିଅ ଦାବି କରିଛନ୍ତି।
ସେ ଆଜକୁ ଗୋଟେ ଫେସବୁକ୍ରୁ ଗୋଟେ ପିଲା ସହ 2 ବର୍ଷ ହେଲା ପଳେଇଛି। ପଳେଇଲା ପରେ ବର୍ତ୍ତମାନ ଝିଅ ସହିତ ମୋ ସହିତ କାହା ସହିତ ସମ୍ପର୍କ ନାହିଁ। ତେଣୁକରି ମୁଁ ମୋ ଚାକିରି କରିଥିଲି ଭୁବନେଶ୍ୱରରେ। ମୋ ଚାକିରି କଲା, ତୁମେ ଛାଡ଼, ମୋ ପାଖରେ ରୁହ। ମୁଁ ରହିଲି। ମୁଁ ରହିଲା ପରେ ସେ 2018ରୁ ସେ ପିଲା ସହିତ ଭଲ ପାଇକି ପଳେଇଛି। ତାପରେ ଡିଭୋର୍ସ ମୋତେ ଦେଇଛି।
ତେବେ ଦେଖିବାକୁ ବାକି ରହିଲା ମୁଖ୍ୟମନ୍ତ୍ରୀ ଏହି ଚିଠି ପାଇବା ପରେ କି ପଦକ୍ଷେପ ନେଉଛନ୍ତି। କେନ୍ଦୁଝରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।